16 ତାରିଖରେ ଆମର ବାଲିଗୁଡ଼ା ଇନ୍ସପେକ୍ଟର ମିଷ୍ଟର ବାବା ଶଙ୍କର ସରାଫ ତାଙ୍କୁ ଗୋଟେ ଖବର ମିଳିଲା, ସେ ବ୍ରାଉନ୍ ସୁଗର ବିକ୍ରି ପାଇଁ ଦୁଇ ଜଣ ନିୟର ହନୁମାନ ମନ୍ଦିର ପାଖରେ ତାଙ୍କୁ ଖବର ମିଳିଲା। ସୋ ସେ ଆଇସି ବାବା ଶଙ୍କର ସରାଫ ନେତୃତ୍ୱରେ ଆମେ ଗୋଟେ ଟିମ୍ ପଠାଇକି ଆମେ ରାଇଡ୍ କରିଥିଲୁ। ସୋ କାଲି ଆମେ ଏ ଜନ ହଁ ଦୁଇ ଜଣଙ୍କୁ ଆମେ ଗିରଫ କରିଛୁ। ସୋ ଜଣଙ୍କ ନାଁ ହେଇଛି ଇମରାନ ଖାନ और ଜଣଙ୍କର ନାଁ ହେଉଛି ଶେଖ ନାୟବ ଅଖ୍ତର, ଶେଖ ନାୟବ ଅଖ୍ତର। ସୋ ତାଙ୍କଠୁ ଆମେ 5.5 ଗ୍ରାମ୍ସ ବ୍ରାଉନ୍ ସୁଗର ତାଙ୍କର କନସିୟସ୍ ଆଣ୍ଡ ଏକ୍ସକ୍ଲୁସିଭ୍ ପୋଜିସନ୍ରେ ଆମେ ଧରିଛୁ। ସୋ ଆମେ କାଲି ଗୋଟେ କେସ୍ 205/22, ବାଲିଗୁଡ଼ା PS case number 205 କରିଛୁ। ସୋ ଆଗରୁ ଆମକୁ ଖବର ମିଳିଥିଲା ଏ ବହୁତ ବାଲିଗୁଡ଼ାରେ ଏମିତି ହେଉଛି, ବ୍ରାଉନ୍ ସୁଗର ବ୍ୟବହାର କରୁଛି ଯେମିତି ବୋଲି, ବଟ୍ ଆମକୁ କିଛି ପ୍ରମାଣ ମିଳିନଥିଲା। ସୋ କାଲି ଆମର ବାବା ଶଙ୍କର ସରାଫ ନେତୃତ୍ୱରେ ସୋ ଆମେ ଟିମ୍ ଗୋଟେ ତିଆରି କରିକି ତାଙ୍କୁ ଜବ 5.5 ଗ୍ରାମ୍ସ ଜବତ କରିଥିଲୁ ଆଉ ଆକ୍ୟୁଜ୍ଡମାନଙ୍କୁ ବି ଆମେ ଗିରଫ କରିଥିଲୁ। ସୋ ସେ ଇଣ୍ଟରାଗେସନରେ ଆମକୁ ବେଶୀ ତଥ୍ୟ ମିଳିଲା। ସୋ କେଉଁଠି କେଉଁଠି ଏ ବ୍ରାଉନ୍ ସୁଗର ଆଣୁଛି, କାହାକୁ ବିକ୍ରି କରୁଛି, କିଏ ବ୍ୟବହାର କରୁଛି ବାଲିଗୁଡ଼ାରେ। ସୋ ଆଗାମୀ ଦିନରେ ଆମେ ତାଙ୍କୁ ବି ଆମେ ଆରେଷ୍ଟ କରିପାରିବୁ। ସୋ ଏ ମିଡ଼ିଆ ତରଫରୁ ମୁଁ ତାଙ୍କୁ ୱାର୍ଣ୍ଣିଂ ଦେଉଛି, ସୋ ଯେଉଁମାନେ ଏ ବ୍ରାଉନ୍ ସୁଗର କିମ୍ବା ଗଞ୍ଜା ସେ ମାଫିଆରେ ଇନଭଲ୍ଭ ଅଛନ୍ତି, ସୋ ସମସ୍ତଙ୍କୁ ମୁଁ ୱାର୍ଣ୍ଣିଂ ଆଉ ଇନଷ୍ଟ୍ରକ୍ସନ୍ ଦେଉଛି, ସୋ ଅତି ଶୀଘ୍ରରେ ସେ ମାଫିଆ, ନିଶା ମାଫିଆକୁ ଛାଡ଼ନ୍ତୁ, ନହେଲେ ସମସ୍ତଙ୍କୁ ଆମେ ଜେଲକୁ ପଠାଇବୁ ଆଉ ଆଇନ ଅନୁସାରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଆମେ ନେବୁ।